ଧୂଆଁ ପୁରା ବାହାରୁଛି ଅଲଗା ପ୍ରକାର। ପୁରା ଡ୍ୟାମ୍ ମାଛ ତ ସାଇଜ୍ ଦେଖିକି ହିଁ ଜଣା ପଡୁଛି। ଭିତରେ ପୁରା ସବୁ ଜିନିଷ ଶେଷ। ଆମେ
ହେଉଛି 9ଟା 9:30ରୁ 12ଟା ଯାଏଁ ହେଉଛି ଗହଳି ଆଉ।
ପୁରା ଦେଶୀ ଚିକେନରେ ପୁରା ମାଟି ହାଣ୍ଡି ପୋଡ଼ା ଚିକେନ ଏଇଠି ଆସିଯାଇଛି। ଆମର ପୋହଳା ମାଛ ଫ୍ରାଏ, ଦେଶୀ ଚିକେନ ଝୋଳଟା ବର୍ତ୍ତମାନ ଭାତରେ ପଡ଼ିବ। ଦେଶୀ ଚିକେନ ପୁରା ସ୍କିନ୍ ଲାଗିଛି, ପୁରା ଫ୍ରେଶ୍ ପୋହଳା ମାଛ ଯୋଉଟାକି ବି କୁଆଁରିଆ ଡ୍ୟାମ୍ରୁ ଆସିଛି। ଆଉ ଏଇଟା ଯେମିତି ଦେଖିପାରୁଥିବେ, ଆମର କଖାରୁ ପତ୍ରରେ ଯେଉଁ ପୋଡ଼ା ହେଇଛି ଚିଙ୍ଗୁଡ଼ିଟା, ପୁରା ଭଲସେ ପୁରା ପୋଡ଼ି ହେଇଛି। ଆଉ ଏଠି ପୁରା ଗୋଟା ରସୁଣ ବାହାରିଲାଣି ଏକାଥରେ, ଦେଖନ୍ତୁ ଏଇଠି।
ମାଛ ଛଡ଼ା ହେଇଛି ଦୋକାନରେ, ପୋଖରୀ ମାଛ ଛଡ଼ା ହେଇଛି। ଆମର ଦେଶୀ କୁକୁଡ଼ା ସବୁ ଆମର ସବୁ ଛଡ଼ା ହେଇଯାଇଛି ବର୍ତ୍ତମାନ ତ। ଦେଶୀ କୁକୁଡ଼ା ସବୁ ଛଡ଼ା ହେଇଯାଇଛି, ବର୍ତ୍ତମାନ ବୁଲୁଛନ୍ତି।
ବତକ ବି ଅଛନ୍ତି?
ବତକ ବି ଅଛନ୍ତି, ସାଇଡ୍ରେ ପୋଖରୀ ଅଛି।
ଆଚ୍ଛା।
ସେଇଥିରେ ବତକ ରହୁଛନ୍ତି। ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ।
ମାନେ ବତକ ଅଣ୍ଡା, କୁକୁଡ଼ା ଅଣ୍ଡା ସବୁ।
ବତକ ଅଣ୍ଡା, ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ।
ଆଚ୍ଛା, ବତକ ଅଣ୍ଡାରେ କିଛି କଣ ଜିନିଷ ଏଇଠି ହଉଛି?
ବତକ ମାଂସ ବି ହବ।
ଆରେ, ବତକ ମାଂସରେ କଣ କଣ ସବୁ ଜିନିଷ ହଉଛି?
ସେଇଟା କଷା ହବ ଖାଲି।
ଫୁଲ ବୋବାଲ ପୁରା ରୋଡ ସାଇଡରେ, ମାନେ କହିବାକୁ ଗଲେ ମାଇଛେଳି ଜଙ୍ଗଲ ଆପଣ ଜାଣିଥିବେ, ମାଇଛେଳି ଜଙ୍ଗଲ କ୍ରସ୍ କରୁ କରୁ ଏଇଠି ପଡ଼ିବ ତ ଏକାଥରେ। ଆଉ ପୁରା ବୋବାଲ ଲାଗିଲା ଖାଇବା। ନମସ୍କାର, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ନୂଆ ଗାଁର ଗୋଟେ ବହୁତ ସ୍ପେଶାଲ ହୋଟେଲରେ, ଯୋଉଠିକି ପୁରା ମାଟି ପୋଡ଼ା ଚିକେନ, ଚିଙ୍ଗୁଡ଼ି, ପତ୍ର ପୋଡ଼ା ଚିକେନ, ଚିଙ୍ଗୁଡ଼ି, ମାଛ, ଆହୁରି ବହୁତ ସାରା ଜିନିଷ ହୁଏ। ଆଉ ମୋ ପାଖରେ ବି ରଞ୍ଜନ ଭାଇନା ଅଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଆଜ୍ଞା ନମସ୍କାର।
ତ ଏଇଟା କେତେ ବର୍ଷର ହୋଟେଲଟା ହବ?
ଏ 15 କଣ ହେଲା, 18 ବର୍ଷର ଦୋକାନ।
18 ବର୍ଷ ଦୋକାନ।
ଆଜ୍ଞା।
କଣ କଣ ସବୁ ଜିନିଷ ହଉଛି?
ଏ ପୋଡ଼ା ଆଇଟମର ହବ, ଚିକେନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ଛତୁ ପୋଡ଼ା, ପନିର ପୋଡ଼ା।
ଆଚ୍ଛା।
ଆଉ ବୋମୋ ଚିକେନ, ବାଉଁଶ ପୋଡ଼ା।
ଆଜ୍ଞା।
ଆଉ ମାଟି ଆଣ୍ଡ ମଟନ ହବ।
ଆଚ୍ଛା, ମୁଁ ଦେଖିପାରିଲି ଲେଖା ହେଇଥିଲା ଦେଶୀ ଚିକେନ ବୋଲି। ଦେଶୀ ଚିକେନ ବି ଆଭେଲେବଲ ରହୁଛି?
ଦେଶୀ ଚିକେନ ହବ। ଦେଶୀ ଚିକେନ ପୋଡ଼ା ହବ, ଦେଶୀ ଚିକେନ କଷା ହବ।
ଆଜ୍ଞା।
ଦେଶୀ ଚିକେନ ମୋଗଲା ହବ, ଦେଶୀ ଚିକେନ ବାଉଁଶ ପୋଡ଼ା ବି ହବ।
ଆରେ, ମାନେ ରେଷ୍ଟୁରାଣ୍ଟ, ଢାବା ଷ୍ଟାଇଲ ସବୁ ପ୍ରକାର ଜିନିଷ ହବ।
ଆଜ୍ଞା।
ଆଉ ତ ବର୍ତ୍ତମାନ ଏଇଟା ତ ରହିଲା ଆମର ହୋଟେଲଟା।
ଆଜ୍ଞା।
ଏପଟ ସାଇଡ୍ ରହୁଛି ମେନ୍ ଏଣ୍ଟ୍ରାନ୍ସଟା, ଏପଟ ସାଇଡ୍ ରହୁଛି କିଚେନଟା। ଆମେ ଡାଇରେକ୍ଟ କିଚେନ ଭିତରକୁ ଏଣ୍ଟ୍ରି କରିବା ଆଉ।
ଆଜ୍ଞା, ଆସନ୍ତୁ ଆଜ୍ଞା। ଏ ତନ୍ଦୁର ଚିକେନ ବନା ହଉଛି।
ଆଚ୍ଛା।
ଏଟା ତନ୍ଦୁର ଚିକେନଟା।
ତନ୍ଦୁରୀ ଚିକେନ ପିସ୍ ଗୁଡ଼ା ବି ପୁରା ବଡ ବଡ ସାଇଜ ଅଛି ଏକାଥରେ।
ହଁ ଆଜ୍ଞା।
କେତେ ପ୍ରାଇସ୍ ଅଛି ୟାର?
ଆଜ୍ଞା, 120 ଟଙ୍କା।
ମାତ୍ର?
ମାତ୍ର 120 ଟଙ୍କା।
ଆରେ ବାह! ଆଉ ଏଇଟା କଣ ହଉଛି?
ଦେଶୀ ଚିକେନ ଆଜ୍ଞା।
ଦେଶୀ ଚିକେନ।
ଆଜ୍ଞା।
ଟିକେ ଘାଣ୍ଟିକି ଟିକେ ଦେଖେଇଦେବେ କି?
ଦେଖନ୍ତୁ।
ୟା ପ୍ରାଇସଟା କେତେ କଣ ରହୁଛି?
ଆଜ୍ଞା, 320 ଟଙ୍କା ପ୍ଲେଟଟା, 20 ଟଙ୍କା।
କେତେ ପିସ୍ ରହୁଛି?
8 ପିସ୍ ରହିବ ଆଜ୍ଞା।
8 ପିସ୍ରେ 320। ଏଇଟା ଫୁଲର ପ୍ରାଇସଟା ବୋଧେ?
ଆଜ୍ଞା, ଫୁଲଟା ଏଇଟା।
ଆଉ ହାଫ୍ଟା?
ହାଫ୍ଟା 160 ଟଙ୍କା।
160ରେ ଦେଶୀ ଚିକେନ ପୁରା ମିଳିଯିବ।
ଆଜ୍ଞା।
ଆଉ ସେଇ ସାଇଡ୍ରେ ତାୱା ଭଜା ମାଛ ବସିଛି ଆଉ।
ଏଇଟା ତାୱା ଭଜାଟା ମାଛଟା ଆଜ୍ଞା।
ଏଟା କୋଉ ମାଛ?
ଏ ଡ୍ୟାମ୍, କୁଆଁରିଆ ଡ୍ୟାମ୍ ମାଛଟା।
ପୁରା ଦଶପଲ୍ଲା କୁଆଁରିଆ ଡ୍ୟାମ୍ ଆଉ।
ଦଶପଲ୍ଲା କୁଆଁରିଆ ଡ୍ୟାମ୍ ମାଛଟା।
ତାୱା ମାଛର ମାନେ ପୁରା ଏଥିରେ ପଖାଳ ଗଣ୍ଡେ ହେଇଗଲେ ଆଉ କିଛି ଦରକାର ନାହିଁ ନା କଣ?
ଆଜ୍ଞା।
କଣ କଣ ମ୍ୟାରିନେସନ ହଉଛି ଏଥିରେ, କଣ କଣ ସବୁ ପଡୁଛି?
ଆଜ୍ଞା, ଧଳା ସୋରିଷ, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଚାଇନା ସଲ୍ଟ ପଡ଼ୁଛି ଆଉ ଲୁଣ ଟିକେ ପଡ଼ୁଛି ଆଉ।
ଦେଶୀ ୱେରେ ହଉଛି ଆଉ।
ଆଜ୍ଞା।
ଆଉ କଣ କଣ ସବୁ ଜିନିଷ ହଉଛି ଏଠି?
ଏପଟେ ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
ଏଇଟା ଚିଙ୍ଗୁଡ଼ି ହବ ଆଜ୍ଞା।
ବଡ ଚିଙ୍ଗୁଡ଼ି?
ହଁ, ବଡ଼ ଚିଙ୍ଗୁଡ଼ି ଆଜ୍ଞା।
ଏଟା ନଈ ଚିଙ୍ଗୁଡ଼ିଟା ବୋଧେ?
ନଦୀ ଚିଙ୍ଗୁଡ଼ି ଆଜ୍ଞା।
ଆଜ୍ଞା।
ୟା ପ୍ରାଇସ୍ କେତେ କଣ ରହୁଛି?
ସେଇଟା 320 ଟଙ୍କା ପ୍ଲେଟଟା।
320 ଟଙ୍କା ପ୍ଲେଟଟା।
ଆଚ୍ଛା, ଆଉ ଏଇଟା?
ଏଇଟା 200 ଟଙ୍କା ଆଜ୍ଞା।
ଏଇଟା ବି
ଏଇଟା କଣ୍ଟାଳଟା ବୋଧେ ଆଉ।
ଆଜ୍ଞା, ଏଇଟା ଡ୍ୟାମ୍ରୁ ଆସୁଛି ଆଜ୍ଞା।
ଏଇଟା ବୋଧେ ପତ୍ର ପୋଡ଼ା ଆଉ ମାଟି ପୋଡ଼ା।
ପତ୍ର ପୋଡ଼ା ହେଇପାରିବ, ମାଟି ପୋଡ଼ା ହବ, ଠେକି ପୋଡ଼ା ହବ।
ଆଚ୍ଛା।
ଏସବୁ ପୋଡ଼ା ହେଇକି ଅଛି ଏଇଠି ପୋଡ଼ାଟା।
ଆଜ୍ଞା, ଏଇଟା ପତ୍ର ପୋଡ଼ା ପାଇଁ।
ପତ୍ର ପୋଡ଼ା ଏଇଟା ପାଇଁ।
କୋଉ ପତ୍ର ୟୁଜ ହଉଛି ଏଇଠି?
କଖାରୁ ପତ୍ର ଆଜ୍ଞା।
କଖାରୁ ପତ୍ର।
ଆଜ୍ଞା।
ଆଉ ଶାଳ ପତ୍ର?
ଶାଳ ପତ୍ର, କଖାରୁ ପତ୍ର, କଦଳୀ ପତ୍ର, ତିନିଟା ପତ୍ର, ଯୋଉ ଯୋଉଟା ଚାହିଁବ।
ସବୁ ଆଭେଲେବୁଲ ତାହେଲେ ଆଉ।
ସବୁ ଆଭେଲେବୁଲ।
ଆଚ୍ଛା, ଏଇଟା ବୋଧେ
ସେଇଟା ପୋହଳା ମାଛ, କୁଆଁରିଆ ଡ୍ୟାମ୍ ପୋହଳା।
ପୁରା ଫ୍ରେଶ ଅଛି ଆଉ।
ଆଜ୍ଞା।
ୟା ପ୍ରାଇସଟା କେତେ କଣ ରହୁଛି?
କୋଉଟା? ସେ 100 ଟଙ୍କା ଆଜ୍ଞା।
ହଏ।
100 ଟଙ୍କା ଗୋଟେ ପିସ୍ ରହୁଛି।
ହଁ, ଗୋଟେ ପିସ୍।
ଏଇଟା କଣ ବେସର ନା ଭଜା ନା କଣ ଫ୍ରାଏ?
ଆପଣ ଯେମିତି ନେବେ, ପତ୍ର ପୋଡ଼ା ନେଇପାରନ୍ତି, ଛଣା ମାଛ ନେଇପାରୁଛନ୍ତି, ନହେଲେ ମସଲା ବି ହେଇପାରିବ।
ଆପଣ ଯୋଉଟା
ମାନେ ଯିଏ ଯାହା ଯେମିତି ଚାହିଁବ ସବୁ ଆଭେଲେବୁଲ।
ଯେମିତି ଚାହିଁବ ଆଜ୍ଞା।
ବେସର ହବ, ମସଲା ହବ, ଯାହା
ଯେମିତି ଚାହିଁବ ଆଜ୍ଞା। ଆଉ ଦେଖନ୍ତୁ ମାଛ ମୁଣ୍ଡ, ଡ୍ୟାମ୍ ମାଛ ମୁଣ୍ଡ ଦେଖନ୍ତୁ।
ଆରେ ବାପରେ, ବିରାଟ ବଡ ମୁଣ୍ଡଟା ହେଇଛି ଏଥିରେ ଆଉ।
ଯାହା ମାଛ ଚାହିଁବେ।
ଆଜ୍ଞା।
ଏଇଟା ବୋଧେ କୋଉଟା ଭାକୁରଟା ବୋଧେ?
ଆଜ୍ଞା, ଏ ରହିବ 100 ଟଙ୍କା ଆଜ୍ଞା। ଡାଲିଟା।
ଡାଲଟା।
ଗୋଟେ ମିନିଟ୍।
ଡାଲି।
ହଁ।
ଏଇଟା ଭେଜ ତରକାରୀଟା।
ଘାଣ୍ଟଟା।
ଘାଣ୍ଟଟା।
ଏପଟେ ଚିପ୍ସ ଅଛି।
ସାଧା ଘାଣ୍ଟ, ସାଧା ଘାଣ୍ଟଟା।
ହଁ।
ଭୋଜି ଷ୍ଟାଇଲରେ ହେଇଛି ଆଉ।
ଆଜ୍ଞା।
ଏଇଟା ମିକ୍ସ ଭେଜ।
ଆଚ୍ଛା।
ମସରୁମ୍।
ଏଇଟା କଣ ବଟର ମସରୁମଟା ବୋଧେ?
ଆଜ୍ଞା, ଚାମଚ
ପାଣି ଦେ, ପାଣି ଦେ। ଏଇଟା ଆଳୁ କୋବି ଭଜାଟା ଆଉ।
ଆଜ୍ଞା।
ସାଲାଡ।
ସାଲଡ଼, ଆଳୁ ଭର୍ତ୍ତା, ମାଛ ବେସର।
ଏଇଟା ବେସର ଝୋଳଟା ଆଜ୍ଞା। ବେସର ଝୋଳ ମାଛ।
ଏଇଟା ରାଉଣ୍ଡ ପିସ୍ ରହୁଛି ନା ପେଟ ପିସ୍?
ରାଉଣ୍ଡ ପିସ୍, ପେଟ ପିସ୍, ଲାଞ୍ଜ ପିସ୍, ଯିଏ ଯୋଉଟା ଚାହିଁବ ଆଜ୍ଞା।
ଆଉ ଏଇଟା ବୋଧେ ନନଭେଜ ଘାଣ୍ଟଟା ଆଉ।
ହଁ ଆଜ୍ଞା।
କଣ କଣ ପଡୁଛି ସବୁ ଏଥିରେ?
ଏଟା ଚିଙ୍ଗୁଡ଼ି ଅଛି, ମଟନ ଅଛି, ମିକ୍ସ ଛିଞ୍ଚଡ଼ା ଏଇଟା।
ଆଚ୍ଛା।
କଲର ନାହିଁ, କଲର ୟୁଜ୍ ନାହିଁ।
ପିସ୍ ସାଇଜ ଟିକେ ଦେଖିଦେବି କି?
ଆଜ୍ଞା, ଦେଖନ୍ତୁ।
ବଡ଼ ବଡ଼ ସାଇଜ ଅଛି ନାଇଁ?
ଆଜ୍ଞା, ଡ୍ୟାମ୍ ମାଛ ତ।
ଏ ପ୍ରାଇସଟା କେତେ ରହୁଛି?
ଏଇଟା ଆଜ୍ଞା 40 ଟଙ୍କା ଆସିବ।
ଗୋଟେ ପିସ୍ 40 ଟଙ୍କା।
40।
ଏଇ ସାଇଡ୍ରେ ବି ଚିକେନ ହେଇକା ବି ସବୁ ରଖାହେଇଛି।
ଆଜ୍ଞା, ଏଇଟା ମଟନଟା, ମଟନଟା।
ଆଚ୍ଛା, ମଟନଟା ଏଇଟା ତ ଖାସି।
ଆମର ଯୋଉ ଲୋକ ଖାଇଛନ୍ତି ଟିକେ ବୁଲେଇ ଦେବେ, ଲୋକ
ଆଜ୍ଞା,
ହଁ, ଆଉ ଏଇଟା
ଭିତରେ ବସୁଛନ୍ତି।
ଏଇଟା ଆଜ୍ଞା ଚିକେନଟା।
ବ୍ରଏଲରଟା ଏଇଟା।
ଆଜ୍ଞା।
ଆଚ୍ଛା, ଆଉ ସେଇ ସାଇଡ୍ଟା ଦେଶୀଟା ବୋଧେ?
ଆଜ୍ଞା, ଏଇଟା ବି ବ୍ରଏଲରଟା ଚିଙ୍ଗୁଡ଼ି।
ଆଚ୍ଛା, ବ୍ରଏଲର କଷାଟା ଏଇଟା, ଚିଙ୍ଗୁଡ଼ି କଷା।
ଆଜ୍ଞା, କଷାଟା ନା ଚିଙ୍ଗୁଡ଼ି କଷାଟା।
ଆଉ
ଆଜ୍ଞା, ରାତିରେ ତନ୍ଦୁରୀ ଚିକେନ ହେଉଛି, ନାନ ହେଉଛି, ବଟର ନାନ, ମସଲା ନାନ ହେଉଛି, chilli item, mushroom chilli, chilli chicken, ଛତୁ
ଚିଲି ଆଇଟମ୍ ସବୁ ହବ।
ସବୁ ପ୍ରକାର।
ଚିଲି, ପନିର ଚିଲି।
ଆଚ୍ଛା, ସବୁ ଜିନିଷ ହଉଛି ଏଇଠି।
ଆଜ୍ଞା,
ଆଉ ରାତି କେତେଟା ଯାଏଁ ଖୋଲା ରହୁଛି?
ରାତି 12ଟା,
12ଟା ଯାଏଁ। ସକାଳ କେତେଟା ଖୋଲୁଛି?
ସକାଳ 8ଟା, ସକାଳ 8ରୁ ରାତି 12।
8ଟା ବେଳକୁ। ରୋଷେଇ ଫୋଷେଇ କେତେବେଳେ ସରିଯାଉଛି ସବୁ?
ରୋଷେଇ 12ଟା ଭିତରେ ଶେଷ ହେଇଯାଉଛି।
12ଟା ଭିତରେ ପୁରା ସବୁ ଜିନିଷ ଶେଷ। ଆଉ ମେନ୍ ଗହଳି ଟାଇମଟା କୋଉଟା?
କୋଉ ଟାଇମ୍ ହେଉଛି 1ରୁ 3ଟା ଭିତରେ।
1ରୁ 3ଟା ଭିତରେ। ଆଉ ରାତିରେ?
ରାତିଟା ହେଉଛି 9ଟା 9:30ରୁ 12ଟା ଯାଏଁ ହେଉଛି ଗହଳି ହେଉଛି।
ଆମର ଦେଶୀ କୁକୁଡ଼ା ସବୁ ଆମର ସବୁ ଛଡ଼ା ହେଇଯାଇଛି ବର୍ତ୍ତମାନ ତ। ଦେଶୀ କୁକୁଡ଼ା ସବୁ ଛଡ଼ା ହେଇଯାଇଛି, ବର୍ତ୍ତମାନ ବୁଲୁଛନ୍ତି।
ବତକ ବି ଅଛନ୍ତି?
ବତକ ବି ଅଛନ୍ତି, ସାଇଡ୍ରେ ପୋଖରୀ ଅଛି, ସେଇଠିରେ ବତକ ରହୁଛନ୍ତି।
ଆଚ୍ଛା,
ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ।
ମାନେ ବତକ ଅଣ୍ଡା, କୁକୁଡ଼ା ଅଣ୍ଡା ସବୁ।
ବତକ ଅଣ୍ଡା, ଦେଶୀ ଅଣ୍ଡା ଆଭେଲେବୁଲ ମିଳିବ।
ଆଚ୍ଛା, ବତକ ଅଣ୍ଡାରେ କିଛି କଣ ଜିନିଷ ଏଇଠି ହଉଛି?
ବତକ ମାଂସ ବି ହବ।
ଆରେ ଆରେ ଆରେ, ବତକ ମାଂସରେ କଣ କଣ ସବୁ ଜିନିଷ ହଉଛି?
ସେଇଟା କଷା ହବ ଖାଲି। ସେଇଟା ଇଏ ପାଇଁ, ଆଇଁଷ ମଦ ପାଇଁ କଷା ହବ।
ଖାଲି କଷା ହବ? ଓହୋ ହୋ ହୋ। ତ କେତେ ପ୍ରାଇସ୍ ରହୁଛି ବତକ ମାଂସଟା?
ସେଇଟା 300 ଟଙ୍କା ଆଜ୍ଞା।
300 ଟଙ୍କା ରହିବ।
ହଁ,
ଆଉ ଏପଟ ସାଇଡରେ ପୋଖରୀଟା ତ କହିଲା ଆପଣ ଆଉ।
ପୋଖରୀଟା ସେଇଠି ସବୁ ରହୁଛନ୍ତି। ଆମର ମାଛ ଛଡ଼ା ହେଇଛି ସେଇଠି, ସବୁ ମାଛ ଛଡ଼ା ଦେଖି ହଁ ଯାଇ ହବ।
ଆଚ୍ଛା,
ଏପଟେ ଦେଖନ୍ତୁ, ଏଇଟା ଦୋକାନର ପୋଖରୀ
ପିକନିକ ପାଇଁ ଗୋଟେ ବହୁତ ବଢିଆ ଜାଗା ଏଇଟା। ଆଉ
ଆଜ୍ଞା। ସେ ସାଇଡ୍ ରେଲୱେ ଷ୍ଟେସନଟା। ଏଇଟା ପୋଖରୀରେ ମାଛ ଛଡ଼ା ହେଇଛି, ଦେଖନ୍ତୁ। ଏଇଟା ମାଛ ଛଡ଼ା ହେଇଛି, ଦୋକାନର ପୋଖରୀ, ମାଛ ଛଡ଼ା ହେଇଛି। ଯଦି ବି ଆପଣ ବସିବେ, କହିବେ ମାଛ ଧରିକି ଦିଅ, ଜିଅନ୍ତା ମାଛ ସାଙ୍ଗେ ସାଙ୍ଗେ ଟିକେ ଦିଆହବ।
ପୋଖରୀରେ କୋଉ କୋଉ ମାଛ ସବୁ ଅଛନ୍ତି? ଜିଅନ୍ତା ମାଛ ଧରିକି ବି ଦେଇ ହବ?
ହଁ ସାର୍, ଦିଆହବ, ପୁଣି ଟାଇମ୍ ଲାଗିବ।
ଆଚ୍ଛା, ଏଇଟା କେବେ ଗୋଟେ ଆସିବା, ଗୋଟେ ସ୍ପେଶାଲ ମାଛ ଧରିକି ଗୋଟେ କରିବା।
ଆସନ୍ତୁ, ହଁ ଆସନ୍ତୁ।
ଆଉ ମାନେ ଦେଖିକି ଏତେ ଖୁସି ଲାଗିଲା, ବିଶ୍ୱାସ କରିବେନି। ମାନେ ପୁରା ନେଚର ସହିତ ପୁରା କନେକ୍ଟ ହେଇଯିବ ତ। ମାନେ ଏପଟ ସାଇଡରେ ହେଲା ପାହାଡ, ଚାରିଆଡେ ଜଙ୍ଗଲ, ସେଇ ସାଇଡରେ ରେଲୱେ ଷ୍ଟେସନ ଏବେ ତ ରିସେଣ୍ଟଲି ହେଇଛି।
ସାଇଡ୍ ରେଲୱେ ଷ୍ଟେସନ, ସେପଟେ ରେଲୱେ ଷ୍ଟେସନଟା, ହଁ ଷ୍ଟେସନ ହେଇଯାଏ ରେଲୱେ ଷ୍ଟେସନଟା।
ଆଉ ମାନେ ଆମ ଘର ପାଖାପାଖି ଥାଇକି ଆମେ ଏଇ ଜାଗା ବିଷୟରେ ଏବେ ଜାଣିବାକୁ ପାଇଲୁ, ଆଉ ଖାସ କରିକି ସତ୍ୟ ଭାଇଙ୍କ ଯୋଗୁଁ।
ଏବେ ଆଜ୍ଞା ପରଦିନ ଗୋଟେ ହେଇଥିଲା, 3000 ଲୋକ ଖାଇଲେ।
ଆଚ୍ଛା,
ବଲାଙ୍ଗୀର ଆମେ ପୁରୀ ସବୁ ଯାଇଥିଲେ ସବୁ ଇଏ କର୍ମା ଇଏ ବୁଲିବା ପାଇଁ। ବଲାଙ୍ଗୀର 3000 ଟଙ୍କା ଲୋକ ପାଇଁ ରୋଷେଇ ହେଇଥିଲା। 50 ଟଙ୍କା, ପ୍ରାୟ 50 ଟଙ୍କା ଦିଆହେଲା।
ମାନେ ମିଲ୍ ପ୍ରାଇସ୍ 50 ଟଙ୍କା।
50 ଟଙ୍କା ଦିଆହେଲା ସେଇଟା, 3000 ଲୋକ ଖାଇଲେ
ଲଢେଇ କୁକୁଡ଼ା, ବତକ, ସବୁ ପ୍ରକାର ଜିନିଷ ଏଇଠି ଅଛନ୍ତି।
ଆଜ୍ଞା।
ଆଉ
ସବୁ ଅଛି ଟୋଟାଲ। ଏଇଟା ଫ୍ୟାମିଲି ରୁମ୍।
ଆଚ୍ଛା,
ସେଇଟା ଏସି ରୁମ୍ ଦୁଇଟା ଅଛି।
ଏଇଟା ଏସି ରୁମଟା।
ହଁ, ଏପଟେ ଆସନ୍ତୁ। ଏଇଟା ଫ୍ୟାମିଲି ପାଇଁ, ଏଇଟା ଏସି ରୁମ୍ଟା ଫ୍ୟାମିଲି ପାଇଁ।
ଆଚ୍ଛା, ଆର ପଟଟା ସେଇ ସେମ୍। ଆଉ
ସେଇଟା ବି ସେମ୍, ସେଇଟା ଫ୍ୟାମିଲି ପାଇଁ ଆଜ୍ଞା।
ଆଚ୍ଛା, କେତେ ବସିବା କାପାସିଟି କେତିକି କଣ ଅଛି?
ଆଜ୍ଞା,
ବସିବା କାପାସିଟି କେତିକି କଣ ଅଛି? କେତେ ଜଣ ଲୋକ ବସିପାରିବେ?
ବସିବା ପାଇଁ ଫ୍ରି, ଏସି ଫ୍ରି।
ଆଚ୍ଛା, ଏମିତି କିଛି ଚାର୍ଜ ନାହିଁ?
ଏସି ନାହିଁ, ଏସି ପାଇଁ ଚାର୍ଜ ନାହିଁ।
ଆଚ୍ଛା, ଏକାଥରେ କେତେ କଣ ଲୋକ ଏକାଥରେ ବସିପାରିବେ ସମସ୍ତେ?
120।
120। ବର୍ତ୍ତମାନ ଖାଇବା ତ ଅର୍ଡ଼ର ଆମେ ଦେଇଥିଲୁ, ଆସିକି ଆମ ପାଖେ ପହଞ୍ଚି ଯାଇଛି। ତାୱା ମାଛ ଭଜା ରହିଲା, କଖାରୁ ପତ୍ରରେ ସ୍ପେଶାଲ ଚିଙ୍ଗୁଡ଼ିଟା ପୁରା ପୋଡ଼ା ହେଇଛି ସେଇଟା ରହିଲା, ଆଉ ତା ସହିତ ରହିଲା ଆମର ଚିକେନ ଥାଳି। ଆଉ ଚିକେନ ଥାଳି ଦେଖିପାରୁଥିବେ ପୁରା ଭଲ ଭଲ ସାଇଜ୍ ଚିକେନ ପିସ୍ ଗୁଡ଼ା ଅଛି। ତା ସହିତ ଆମର ଭଜା ଭଜି ରହିଲା, ଆଳୁ କୋବି ଭଜା ରହିଲା, ସାଲାଡ଼ ରହିଲା, ଡାଲି ରହିଲା ଆଉ ଭାତ ରହିଲା। ଆଉ ୟା ପୂର୍ବରୁ ଗୋଟେ ପାମ୍ପଡ଼ ଥିଲେ, ସେକା ପାମ୍ପଡ଼, ଏଇଟା ଆମେ ଅଲରେଡ଼ି ଖାଇସାରିଲୁଣି। ତ ଖାଇବାଟା ପୁରା ଜମିବ ହୋଟେଲ ତୃପ୍ତିରେ। ଆଉ ମାନେ ସ୍ପେଶାଲି ଚିଙ୍ଗୁଡ଼ି ପୋଡ଼ା ଆଉ ମାଛ ଯେଉଁ ତାୱା ଭଜା, ଏଇଟା ଦୁଇଟାକୁ ମୋର ଆଖି ପ୍ରଥମରୁ ହିଁ ଅଛି, କାରଣ ଦେଖିକି ମୋର ଅଲଗା ପ୍ରକାର ଲୋଭ ଆସିଲାଣି ପ୍ରଥମରୁ। ଆଉ ମାଛର ପିସ୍ ବି ସାଇଜ୍ ଆପଣ ଦେଖିପାରୁଥିବେ, ପୁରା ପୁରା ଡ୍ୟାମ୍ ମାଛ ତ, ଆଉ ସାଇଜ୍ ଦେଖିକି ହିଁ ଜଣାପଡ଼ୁଛି, କିଛି କହିବା ଦରକାର ନାହିଁ। ଆଉ ଏଇଟା ଯେମିତି ଦେଖିପାରୁଥିବେ ଆମର କଖାରୁ ପତ୍ରରେ ଯେଉଁ ପୋଡ଼ା ହେଇଛି ଚିଙ୍ଗୁଡ଼ିଟା, ପୁରା ଭଲସେ ପୁରା ପୋଡ଼ି ହେଇଛି। ଆଉ ଏଇଟା ପୁରା ଗୋଟା ରସୁଣ ବାହାରିଲାଣି ଏକାଥରେ, ଦେଖନ୍ତୁ ଏଇଠି। ଆଉ ଚିଙ୍ଗୁଡ଼ି ପୁରା ଗୋଟା ଗୋଟା ଅଛି, ପୁରା ବଢ଼ିଆ ବଢ଼ିଆ ଅଛି। ତ ଫାର୍ଷ୍ଟ ଚିଙ୍ଗୁଡ଼ିଟା ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ପୁରା ମିଠା ମିଠା ଲାଗିଲା ମ, ବଢ଼ିଆ ଲାଗିଲା। ଛୋଟ ଛୋଟ ଚିଙ୍ଗୁଡ଼ି ପୁରା ଭଲସେ ପୋଡ଼ା ହେଇଛି, ମସଲା ଦିଆ ହେଇକି, ଗୋଟା ରସୁଣ ହେଲା, ପୁରା ଦେଶୀ ମସଲା ଦିଆ ହେଇଛି, କିଛି ଏମିତି ଏକ୍ସଟ୍ରା ଗୁଣ୍ଡ ମସଲା ହେଲା କି କ'ଣ ହେଲା, କିଛି ମିକ୍ସ ହେଇନି। ମାନେ ଏଇଟା ସ୍ପେଶାଲି ଷ୍ଟାର୍ଟର ପାଇଁ ବହୁତ ବଢ଼ିଆ। ଆଉ ଯଦି ପଖାଳ ଟିକେ ହେଇଯିବ, ଆଉ ତ କିଛି ଦରକାର ନାହିଁ, ପୁରା ପଖାଳ ବେଲେ ଉଡ଼ିଯିବ ଏକାଥରେ। ଦେଶୀ ଚିକେନ ଝୋଳଟା ବର୍ତ୍ତମାନ ଭାତରେ ପଡ଼ିବ। ଆଳୁଟା ଚକଟିକି ଖିଆ ହବ ଆଉ ତାତିଛି ପ୍ରବଳ। ବର୍ତ୍ତମାନ ଭଲସେ ପୁରା ଏଥିରେ ଦେଶୀ ଚିକେନର ଝୋଳ ଆଳୁ ଚକଟା ହେଇଛି ଭାତରେ। ବର୍ତ୍ତମାନ ଖାଇବା ଦେଖିବା ଫାର୍ଷ୍ଟ ଟେଷ୍ଟଟା କେମିତି ରହୁଛି। ଆଉ ଏତେ ଦିନ ପରେ ଦେଶୀ ଚିକେନ ଖାଇକି ସିରିୟସଲି କହୁଛି, ମନ ପୁରା ଖୁସି ହେଇଗଲା। ମାନେ ପ୍ରାୟ ଟାଇମ୍ ତ ଆମେ ସେଇ ବ୍ରଏଲର ଚିକେନ୍ ହିଁ ଖାଉଛେ। ଆଉ ବ୍ରଏଲର ଚିକେନ୍ ଖାଇ ଖାଇ ଆକ୍ଚୁଆଲି ଗୋଟେ ଟାଇମ୍ରେ ବୋର୍ ହିଁ ଲାଗେ। ଯେତେବେଳେ ଗୋଟେ ଦେଶୀ ଚିକେନ୍ ଖାଇବେ ଆପଣ, ନିହାତି ମନଟା ଏଥିପାଇଁ ଖୁସି ହେବ, କାରଣ ବ୍ରଏଲର ଚିକେନ୍ ଆଉ ଦେଶୀ ଚିକେନ୍ ଯିଏ ଖାଇଛି ସେ ଜାଣିଛି ତା ଡିଫରେନ୍ସଟା। ଆଉ ସ୍ପେଶାଲି ଦେଶୀ ଚିକେନ୍ର ଝୋଳଟା ଯେତେବେଳେ ଆସିଯିବ ନା ପାଟି ଭିତରକୁ, ଓଫ୍, ମାନେ ତା ସହିତ ଆପଣ ଯାହା ଖାଉଛନ୍ତି ଖାଆନ୍ତୁ, ଆଉ କିଛି ଦରକାର ନାହିଁ। ଦେଶୀ ଚିକେନ୍କୁ ଭାତ ଟିକେ ହେଇଯିବ ବାସ୍, ପୁରା କେତେରେ ବେଲାଏ ବେଲେ ଭାତ ଉଡ଼ିଯିବ କେଥରେ କେଥରେ। ମସ୍ତ ଲାଗିଲା। ଦେଶୀ ଚିକେନ୍ ପୁରା ସ୍କିନ୍ ଲାଗିଛି, ଆଉ ସ୍କିନ୍ ଲାଗିଲା ମାନେ ହିଁ ତା ଟେଷ୍ଟଟା ଆହୁରି ଅଧିକ ଏନହାନ୍ସ ହୁଏ, କାରଣ ଯେହେତୁ ଫ୍ୟାଟ୍ଟା ରହିଲା, ତ ନିହାତି ଭାବରେ ଟେଷ୍ଟ ଆହୁରି ଅଧିକ ବହୁତ ଭଲସେ ଆସିବ। ମାନେ ଏଇଠି ଆପଣ ମାତ୍ର 40 ରୁପିଜ୍ରେ ଫ୍ରେଶ୍ ଡ୍ୟାମ୍ ମାଛ ପାଇବେ, ପୁଣି that two ତାୱା ଭଜା, ଯେଉଁଟାକି ଦେହକୁ ବି ବହୁତ ଭଲ, କାରଣ ବେଶୀ ତେଲ ବି ୟୁଜ୍ ନାହିଁ, ବେଶୀ ଗୁଣ୍ଡ ମସଲା ମସଲି ବି କିଛି ୟୁଜ୍ ନାହିଁ। ନର୍ମାଲ ଘରୋଇ ପୁରା ବଟା ମସଲା ଯେମିତି ହେଇ କରାହୁଏ, ସେଇଭଳିଆ ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ସ୍ପେଶାଲି ଭଲ ଲାଗୁଛି ଏଥିପାଇଁ ଯେହେତୁ କୁଆଁରିଆ ମାଛଟା, କୁଆଁରିଆ ଡ୍ୟାମ୍ର ମାଛ ଗୁଡ଼ାକ ଆକ୍ଚୁଆଲି ବହୁତ ଟେଷ୍ଟି ଥାଏ, ଯିଏ ଖାଇଛି ସେ ଜାଣିଛି। ଆମର ପୋହଳା ମାଛ ଫ୍ରାଏ, ପୁରା ଫ୍ରେଶ୍ ପୋହଳା ମାଛ ଯେଉଁଟାକି ବି କୁଆଁରିଆ ଡ୍ୟାମ୍ରୁ ଆସିଛି। ମାନେ ମାଟି ହାଣ୍ଡି ପୋଡ଼ା ଚିକେନ୍ ବି ଆସିକି ପହଞ୍ଚି ଯାଇଛି ଏଇଠି। ଧୂଆଁ ପୁରା ବାହାରୁଛି ଅଲଗା ପ୍ରକାର। ଏଟା ଦେଶୀ ଚିକେନ୍ ହେଇଛି ଭାଇ, ପୁରା ଦେଶୀ ଚିକେନରେ ପୁରା ମାଟି ହାଣ୍ଡି ପୋଡ଼ା ଚିକେନ୍ ଏଇଠି ଆସିଯାଇଛି। କ'ଣ କ'ଣ ସବୁ ମସଲା ପଡ଼ୁଛି ଏଥିରେ ଭାଇ?
ଏସବୁ ଦେଶୀ ମସଲା ଆଜ୍ଞା, ସବୁ ବଟା ମସଲା। ଏହାର ପାଉଡ଼ର କିଛି ଆଇଟମ୍ ନାହିଁ। ପାଉଡ଼ର କିଛି ନାହିଁ।
ମାନେ ଗୁଣ୍ଡ ମସଲା କିଛି ପଡ଼ୁନି?
ଗୁଣ୍ଡ ମସଲା ନାହିଁ, ଇଏ ଦେଶୀ ମସଲା ଯୋଉଟା ବଟା ମସଲା। ଦେଖନ୍ତୁ, ଟେଷ୍ଟ କରନ୍ତୁ। ଆଉ ଦୋକାନ ବର୍ତ୍ତମାନ ଗହଳି ପୁରା ଟୋଟାଲ ପ୍ୟାକ୍।
ନାଇଁ, ଏଇ ଗହଳି ଭିତରେ ଆପଣ ଏତେ ଆରେଞ୍ଜ କରୁଛନ୍ତି, ନିହାତି ମାନିବାକୁ ପଡ଼ିବ। Thank you ଭାଇ। ଫୁଲ୍ ବୋବା, ବଢ଼ିଆ ଅଛି। ବର୍ତ୍ତମାନ ମାଟି ହାଣ୍ଡି ପୋଡ଼ା ଚିକେନଟା ଖିଆ ହବ। ଆଉ ଯେମିତି ଦେଖିପାରୁଥିବେ, ଗୋଟା ରସୁଣ, ଲଙ୍କା ଫଙ୍କା ସବୁ ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ସତରେ ବହୁତ ବଢ଼ିଆ ଲାଗିଲା ମ, ବହୁତ ବଢ଼ିଆ ହେଇଛି। ଯେହେତୁ ପୁରା ବଟା ମସଲା ଦିଆହେଇଛି, ହାତ ତିଆରି ମସଲା ପୁରା ଛେଚା ଛେଚି କରାହେଇକି, ଆଉ ସ୍ପେଶାଲ ରସୁଣଟା ଯେହେତୁ ପଡ଼ିଛି, ଟିକେ ହାଲକା ହାଲକା ମିଠା ମିଠା ଲାଗୁଛି ରସୁଣଟା। ଆଉ ଫ୍ଲେଭରଟା ଯେଉଁ କିକ୍ଟା ଆସୁଛି, ମାନେ ଜଷ୍ଟ ଫାଷ୍ଟ ବାଇଟ୍ ନଉ ନଉ ପୁରା ବୋବାଲ ଅଛି। ମାନେ ଷ୍ଟାର୍ଟର ପାଇଁ ଆଉ ସ୍ପେଶାଲି ଶୀତ ଦିନ ପାଇଁ ଏଇଟା ବହୁତ ବଢ଼ିଆ ଆଇଟମ୍ ଏଇଟା ଗୋଟେ। ସାଇଜ୍ଟା ଆପଣ ଖାଲି ଦେଖନ୍ତୁ, ପୁରା ଅଲଗା ପ୍ରକାର ବଡ଼ ସାଇଜ୍ ଅଛି। ଆଉ ଏଇଭଳିଆ ପୋହଳା ମାଛ ଯଦି ଭୁବନେଶ୍ୱର ହେରିକା କି କଟକ ହେରିକା ଆପଣ ପଳେଇବେ, ନିହାତି ଭାବରେ କହୁଛି, ପ୍ରାଇସ୍ ତ 200 ଟଙ୍କାରୁ ବିଲକୁଲ କମିବନି। କାରଣ ଏଇ ସାଇଜ୍ ପୋହଳା ମାଛ ୟାର ଅଧା ସେଗୁଡ଼ାକ ଏବେ ନେଇଯାଉଛନ୍ତି ପୁରା 110, 100, 120 ଟଙ୍କା। ମାନେ ଏଇଟାର ପ୍ରାଇସ୍ ମାତ୍ର ହେଉଛି 100 ଟଙ୍କା। ତ ଭାବନ୍ତୁ, ଏଇ ଗୋଟେ ମାଛକୁ ଆରାମସେ 2 ଜଣ ଖାଇପାରିବେ। ତ ବର୍ତ୍ତମାନ ମାଛଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ପୁରା ମିଠା ମିଠା ଲାଗିଲା। ଆଉ ଏତେ ବଡ଼ ପୋହଳା ମାଛ ମାନେ ତ ନିହାତି ଭାବରେ ବହୁତ ହିଁ ଟେଷ୍ଟି ଲାଗିବ, କାରଣ ପୋହଳା ମାଛଟା ବହୁତ ମିଠା ମିଠା ଲାଗେ। ଆଜିର ଏକ୍ସପିରିଏନ୍ସ ତ ମୋର ଫୁଲ୍ ବୋବାଲ ରହିଲା। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ଗୋଟେ ଥର ନିହାତି ଭାବରେ ଟ୍ରାଏ କରନ୍ତୁ। ଏଇଟା ଠିକ୍ ଆମର ନୟାଗଡ଼ ଦଶପଲ୍ଲା ରୋଡ଼, ନୂଆଗାଁ ଯେଉଁ ପଡ଼ୁଛି, ନୂଆଗାଁ ପାଖରେ ହିଁ ଅଛି। ଆଉ ପୁରା ରୋଡ଼ ସାଇଡ଼୍ରେ, ମାନେ କହିବାକୁ ଗଲେ ମାଇଛେଳି ଜଙ୍ଗଲ ଆପଣ ଜାଣିଥିବେ, ମାଇଛେଳି ଜଙ୍ଗଲ କ୍ରସ୍ କରୁ କରୁ ଏଇଠି ପଡ଼ିବ ତ ଏକାଥରେ। ଆଉ ପୁରା ବୋବାଲ ଲାଗିଲା ଖାଇବାଟା। ଆପଣ ଯଦି ଅଲରେଡ଼ି ଟ୍ରାଏ କରିସାରିଛନ୍ତି, ଆପଣଙ୍କୁ କେଉଁ ଆଇଟମଟା ଭଲ ଲାଗିଥିଲା ସେଇଟା ମୁଁ ଫର୍ ସିଓର କମେଣ୍ଟ ବକ୍ସରେ ଜଣା ବିଲକୁଲ ଭୁଲିବେନି।